ଜିନିଷ ବୁଝିପାରୁନି, ଲୋକ ଘରୁ ବାହାରିଲେ ଏମିତି ମାନେ ବ୍ୟସ୍ତ ଥାନ୍ତି ରାସ୍ତାରେ, ଯେମିତି ତାଙ୍କ ଗାଣ୍ଡିରେ ଗୋଟେ ଲଙ୍କା ବାଣ ଲଗେଇ ଦେଇଛି। ମାନେ ପୁରା ବ୍ୟସ୍ତ, କୋଉ କଣରେ କେମିତି କଣ ପଶିବୁ ପଶିବୁ ପଶିବୁ। ମୁଁ ତାଙ୍କ ପାଇଁ, ମାନେ ସେଇ କ୍ୟାଟେଗୋରୀ ଲୋକ ପାଇଁ ତାଙ୍କୁ ଗୋଟେ ପ୍ରୋ ଟିପ୍ ଦେଇଦେବି। ଦେଖ, ଘରୁ ଯେତେବେଳେ ତମେ ବାହାରିବ, ଗାଡିଟାକୁ ଷ୍ଟାର୍ଟ କରିବା ଆଗରୁ ନିଜକୁ ଆଗେ ଠପ୍ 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 ପାଞ୍ଚ ଥର ମାରିବ, କହିବ "Stay calm, stay calm, stay calm" କହିବ, ତାପରେ ଯାଇ ବାହାରିବ। ମାନେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଲୋକ, କୋଉଠି ଟିକେ ଗୋଟେ ସେକେଣ୍ଡ ଏମିତି ମାନେ ଯୋଉଠି ବ୍ୟାରିକେଡ ଲଗାଇ ସେଇଠି ୱେଟ୍ କରନ୍ତି, ବ୍ୟାରିକେଡ ମଝିରେ ଯୋଉ ସ୍ପେସ୍, ସେଇ କଣାରୁ ବି ଗଳିକି ପଳେଇବାର ଅଛି। ମାନେ କଣା ଦେଖିଲେ ମାନେ ଆମ ଲୋକ ଗଳିଯିବେ। ଏ ଦେଖ, ସାଇଡରୁ ଗୋଟେ ବି ଅଭଦ୍ରାମୀର ହଦ ଏଇଠି। ମାନେ ସମସ୍ତ କାହା ପାଖେ ପେସେନ୍ସ ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ରେଡି, ଯିବା। କାଦେରେ ଯିବୁ? କାଦେରେ ଯିବୁ? ୟୋ ବିଏମ୍।
Comb your hairs.
ୟୋ BM. ଏଇ କଣ କଣ ଆଣିବାର ଅଛି?
ଫଳ ଖାଲି ଆଣିବ, ଆଉ ସବୁ ମୁଁ ନେଇ ଆସିଲି ଆଜି।
ଫଳ କଣ କଣ?
ଫଳରେ କହିବ କି ମାନେ ଯୋଉଟା ସବୁ ପୂଜା ହୁଏ, ବହୁତ ପ୍ରକାର ଫଳ ପୂଜା ହୁଏ।
ମାନେ ସିଏ କେମିତି ଜାଣିବେ କି କଣ କଣ ପୂଜା ହୁଏ?
ସେ ଜାଣୁଥିବେ। ସେମାନେ।
କିଟ୍ ମିଳେ କି?
ଗୋଟେ ଜରିରେ କହିବ କି ସବୁଥିରୁ ଗୋଟେ ଦିଟା ଏମିତି ଦେଇଦେବା ପାଇଁ, ଆଉ କଦଳୀ ଅଲଗା, ସେ ଟିକେ ସେ ଖାଇବ ବୋଲି ଆଣିବ।
ତ କେବେ ଅଛି, କେବେ ସୁଦଶା ବ୍ରତ?
ସୁଦଶା ନାହିଁ, ସାବିତ୍ରୀ ବ୍ରତ।
ଓ ସାବିତ୍ରୀ ବ୍ରତ।
କାଲି।
ତ କାଲି କଣ ଭେଜ ନା ନନ୍ ଭେଜ?
କାଲି ଭେଜ ପୁରା।
ତାହେଲେ ମୋର କାଲି ଅମଲେଟ ରୁଟି ମୁଁ ଖାଇଦେବି ଆଉ।
Omelette is non veg.
Omelette ଅଣ୍ଡା ବା ଭେଜ। ତତେ କେତେଥର କଥା, କଣ ମୁହଁରେ ଗୋଟେ ଟାଟୁ ବନେଇବାକୁ ପଡିବ କି? ଅଣ୍ଡା is veg. ମୁଁ ଯାଉଛି ତାହେଲେ, ନେଇକି ଆସୁଛି। ଇଏ ବି ଯିବ କି କାରରେ?
ତାକୁ ଟିକେ ନେଇଯାଅ।
ହଉ ଚାଲ, ଆଜି ଗୋଟେ ଉଡେଇକି ତାର ଗୋଟେ ଏକ୍ସପିରିଏନ୍ସଟା ଦିଆହବ ତାକୁ।
ଏତେ ବି ଉଡେଇବନି।
ହାୱା ବାହାରିଛି, ପଛଆଡୁ ହାୱା ବାହାରିବ ତାର ଆଜି। ଚାଲ ଚାଲ ଚାଲ। ସିଏ କଣ ଚଡି ନା କଣ? ମାସ୍କ ଚଡି ଭଳିଆ କରିସାରିଲାଣି ସିଏ।
ଶୁଣ, ସେଇଠି ଯାଇକି କହିବ କି ସବୁ ଫଳରୁ ଟିକେ ଟିକେ, ନା ଗୁଡା କହିଦଉଛି ଦେଖ।
ସବୁ ଫଳ କହିଲେ ସେ ପୁରା ଦୋକାନ ଦେଇଦେବେ ମତେ।
ନା, ସବୁ ଫଳ।
ଜାଣିଛନ୍ତି, ଇଏ ପଚାରିବନି କେତେ ପଇସା।
ସେଇ ପରା ତ ମୁଁ ଜାଣିଛି, କିଛି ପଚାରିବନି, ସବୁ ଧରିକି ଫେର ଆସିବ। ମାନେ କହିବ କଳା ଜାମୁନ, ଚିକୁ କି ଧର ଗୁଆବା, ଯାହା ବି ଥିବ।
ତୁ ଯାଇଥିଲୁ କଣ ପାଇଁ ସକାଳୁ ତାହେଲେ?
ଖଜୁରୀ ସବୁଥିରୁ ଗୋଟେ ଗୋଟେ।
ଡ୍ରେସିଂ ପେଣ୍ଟିଂ ହେଇକି।
ସେତେବେଳେ ମୋର ଟିକେ ବ୍ଲଗ ଥିଲା ଆଉ ପ୍ଲସ୍ ମାନେ ମୋ
ମାନେ ଭିଡିଓ ଯାଇଛି, ହେଲେ ଯୋଉ କାମ ପାଇଁ ଯାଇଥିଲୁ ସେ କାମ ହେଇନି।
ନା, ମୋ ସାଙ୍ଗ କହୁଥିଲା କି ନେଇଯା ନେଇଯା ଫଳ, ଫେର କେତେବେଳେ ଆସିବୁ। ତମର ଅଫିସ ଲେଟ୍ ହବ ବୋଲି ମୁଁ ଫେର ଜଲ୍ଦି ଜଲ୍ଦି ଆସିଲି।
I'm already getting late, I'm leaving.
Try କର ଆଣିବାକୁ, ନହେଲେ ପପୁ ଭାଇ ଆଣିବେ।
ଖଜୁରୀ, ଚିକୁ, କାଲା ଜାମୁନ ଆଣ୍ଡ କେଲା, ଏତିକି ତ? ଚାଲ, ବାଏ।
କିନ୍ତୁ ଯାହା ମିଳିବ ଆଉ ଯୋଉଟା ତା ଭିତରୁ ଗୋଟେ ଦିଟା ଆଣିବ ଏମିତି।
ଓକେ, ମୋର ଲଞ୍ଚ ଆଜି ଚିକେନ, ଆଉ କାଲିର ଲଞ୍ଚ ହେଲା ଆମର ଅଣ୍ଡା।
କାଲିର ଲଞ୍ଚ ପୁରା ସାଧା ଡାଲମା।
ଏ କଣ ସାବିତ୍ରୀରେ ହୁଏ କଣ ବାକି ହେଲେ?
ଡାଏଟ ତ କାଲି ଯିବ।
ଡାଏଟ କଦଳୀ ଇଏ ଶୁଣୁ।
ଡାଲମା ଭାତ ଖାଇବ କାଲି।
ଏଇ ଡାଲମା ଭାତ କାଲି ଗୋଟେ ହଉ କି? ନା ନା ନା, ମୁଁ ଏଇ ସପ୍ତାହଟା ପୁରା ଖାଇବିନି, 7-8 ଦିନ। ଶୁଣୁ, କାଲି ସାବିତ୍ରୀରେ କଣ ତମ ସ୍ପେଶିଆଲ କଣ?
ଶୁଣ, ମୁଁ ବି ପତଳା ହେଇଛି।
ସାବିତ୍ରୀରେ କଣ ସ୍ପେଶିଆଲ କଣ?
ସାବିତ୍ରୀରେ କଣ ସ୍ପେଶାଲ କି ପୂଜା ହବ, ତାପରେ ସବୁ ମୁଁ ତ ସାଧା ଖାଇବି।
ମୋର କିଛି କାମ ନାହିଁ ତ?
ତମ ପାଇଁ ତମର ଅଛି।
କଣ?
ତମକୁ ହିଁ ତ ପୂଜା କରିବି।
ଦେ ଚାଲିଲି ମୁଁ। ଚାଲ ଚାଲ ଚାଲ, ମୋର ଲେଟ୍ ହେଇଗଲା, ମୋ ଦିଦିର ଭିଡିଓ ଅଛି ଫେରେ।
ଶୁଣ, ଜଲ୍ଦି ଯା, ସିଏ ପୁରା ଗରମରେ କଣ ହେଇଗଲାଣି। ଦେଖ, ସେ ମାସ୍କ ପିନ୍ଧିକି ୱେଟ୍ କରିଛି।
ସିଏ wait କରିକି ଏ ମା।
ଏବେ ଦେଖିବ, ଯାଇପାରିବନି।
ଚାଲ।
ଯାଇପାରିବନି।
Bye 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 bye.
ଏଇ ଜଲ୍ଦି, ଏ ଚପଲ ପିନ୍ଧି ଜଲ୍ଦି, ମୁଁ ସତରେ ପଳେଇବି।
ଚାଲ ଚାଲ ଚାଲ, ପଳେଇଲି।
ଆଉ ଏଇ ଡ୍ରେସ୍ ଫେର ପିନ୍ଧିଦେ, ମୁଁ ଯାଉନି। Bye bye.
Bye bye. Lift ଭିତରେ କିଏ ଗୋଟେ ଛାଡ଼ି ଦେଇକି ପଳେଇ। ଶଳା ଏଡ଼େ ଅଭଦ୍ର ଅଳସୁଆ ଲୋକ, ମାନେ ଏତେ ଅଳସୁଆ ଲୋକ ଅଛନ୍ତି, ସେଇପାଇଁ ଲୋକଙ୍କ ଲାଇଫରେ କିଛି ହୁଏନି। ମାନେ ସିଏ ଟିକେ ଉପରୁ ତଳ ସେଇଟାକୁ ରଖିପାରିବେନି କି ବେସମେଣ୍ଟରେ ଲିଫ୍ଟ ଭିତରେ ପୁରେଇ ଦେଇକି ଛାଡ଼ି ଦଉଛନ୍ତି। ମାନିବାକୁ ପଡ଼ିବ ଲୋକଙ୍କୁ ଆମର। ଆୟା କମ୍ ଆୟା। ଆମେ ତ ଯାଇଥିଲୁ ମୋନାଲର କ'ଣ ଫ୍ରୁଟ୍ସ ଆଣିବାକୁ, ବାକି ଦୋକାନ ଏତେ ଭିଡ଼ ଥିଲା କି ମୋତେ ଓହ୍ଲେଇବାକୁ ଡର ଲାଗିଲା। ସେ ପାଇଁ ଏଇଥର ତାର ସାବିତ୍ରୀ ୱିଦାଉଟ୍ ଫ୍ରୁଟ୍ସ। ଇଏ ଏ ଦେଖ ଦେଖ, ରଙ୍ଗ ସାଇଡରୁ କୁଆଡୁ କୁଆଡୁ ଆସିକି ଲୋକ, କଦଳୀ ଲୋକ ପୁରା। ଏଇ ୱିକରେ ମୁଁ ପ୍ଲାନ୍ କରିଛି କି ଯେତିକି କାମ ପେଣ୍ଡିଂ ହବ, ସେ ସବୁ କାମ ଗୁଡାକୁ କାଟିବି ୟା ଫିର ଆଉ କାହାକୁ ଆସାଇନ୍ କରିଦେବି। ଆଉ ଭାଇ କରିହବନି। ଯୋଉଟା ସବୁଠୁ ବଡ ପ୍ରୋବ୍ଲେମ ହେଲା କି ତମେ ଲୋକଙ୍କୁ ଯେତେ ବି ହାୟାର କରିଦିଅ, ଯେତେ ବି ପଇସା ଦିଅ, ଯେତେ ବି ସାଲାରୀ ଦେଇଦିଅ, କାମଟା କେବେ ବି 100% ହୁଏନି। ତମ ଏଫର୍ଟ ଯେତିକି, ସେତିକି କେହି ବି ସେତିକି ଏଫର୍ଟ ଦେଇପାରିବେନି। ସେଇ ପାଇଁ କି ଗୋଟେ ବଡ ରିଜନ, ମାନେ ସବୁବେଳେ ଗୋଟେ କାମ ପଛରେ ନିଜକୁ ଲାଗେ। ମାନେ ଗୋଟେ ଗୋଟେ କାମରେ ଆମର ପାଞ୍ଚ ଛଅଟା ଲୋକ ଥିବେ, ହେଲେ ତାକୁ ବି ମତେ ଲାଷ୍ଟ ଦେଖିବାକୁ ପଡୁଥିବ କି ଏଇଟା କେମିତି ହେଲା, ସେମିତି ହେଲା, ଏଇଟା ଠିକ ଅଛି କି ନାହିଁ, ୱାର୍ଡସ୍ ଠିକ ଅଛି କି ନାହିଁ, କିୱାର୍ଡସ୍ ଠିକ ଅଛି କି ନାହିଁ। ମାନେ ସବୁ ଜିନିଷ ଯେତେବେଳେ ତମେ ନିଜେ ନ ଦେଖିବ ଭାଇ, କେବେ ବି କାମଟା ହବ ହିଁ ନାହିଁ। ତ ଆଉ ମାନେ ଏଇଟା ହେଲା ଗୋଟେ ଲାଇଭ୍ ଏକ୍ସାମ୍ପଲ, ଯେମିତି ଆମର ଇଣ୍ଡିଆରେ ଇଞ୍ଜିନିୟରିଂ ପିଲା ପଢୁଥିବେ, ହେଲେ ଇଞ୍ଜିନିୟରିଂରେ କିଛି ଶିଖିନଥିବେ, ଖାଲି ଖଟି କରିଥିବେ। ତାପରେ ଚାକିରି ଯେତେବେଳେ ମିଳିବ, ସେଇ ଟାଇମରେ କିଛି ବୁଝିନଥିବେ, ଟୋଟାଲ ଟ୍ରେନିଂ ଉପରେ ଡିପେଣ୍ଡେଣ୍ଟ। ମାନେ ଯେତେବେଳେ ତାଙ୍କୁ ପଚରା ହବ କିଛି, ତମେ କଣ ଶିଖିଛ, ସେ କିଛି ଶିଖିନଥିବେ। ଯିଏ ପଢିଲା ବାଲା ସିଏ ଶିଖିଥିବେ, ଆଉ ଯେତେ ମାନେ 90% ପିଲା କିଛି ଜାଣିନଥିବେ, ସେ ଟୋଟାଲ ଚାକିରି ଆଉ ଗଲେ ଫେର ଯାଇକି ଟ୍ରେନିଂ ହେଲେ ଯାଇକି ସେ ଶିଖିବେ। ତୋର ଯୋଉ ଶାଢୀଟା କାଲି ଆସିଛି, କଣ ମାନେ ପିନ୍ଧିକି କାଲି ନାଚିବୁ ନା କଣ ବ୍ଲଗ ଆସିବ କି କାଲି?
ଆରେ, ସାବିତ୍ରୀରେ ଗୋଟେ ନୂଆ ଶାଢୀ ସମସ୍ତଙ୍କର କରିବା କଥା, ଗୋଟେ ପୂଜା ଶାଢୀ ଯୋଉ ଇଏ ଗୁରୁବାର ପୂଜାରେ କାମ ଦିଏ ତ, ୟେଲୋ ୱିଥ୍ ରେଡ୍ ବର୍ଡର ଶାଢୀ।
ଓ, ପୂଜା ହବ, ମମୁ କହିଛି ତ? ମମୁକୁ ପଚାରିଛୁ ତ ହବ କି ନାହିଁ?
ହଁ, ପଚାରିବି ପଚାରିବି ଠିକ।
ଆଉ ଏଇଟା ଦେ ତାହେଲେ ମତେ ଶାଢୀଟା ଦେ, ମୋର ଗୋଟେ ଥମ୍ବନେଲ ପାଇଁ ଦରକାର। ମୋର ଆଜି ଥମ୍ବନେଲଟା ଗୋଟେ ମୁଁ ସୁଟ୍ କରିନି, ଥମ୍ବନେଲ ଶାଢୀ ପିନ୍ଧିକି ସବୁ ଥମ୍ବନେଲ ନେବି ଦେ।
କଣ ତମେ ଶାଢୀ ପିନ୍ଧିକି ନବ? ଏଇଟା ଆଜି ପିନ୍ଧି ହବନି, ଏଇଟା ନୂଆ ଶାଢୀ କାଲି।
ୟେସ୍। ହଁ, ମୁଁ ପକେଇବି ଥମ୍ବନେଲ ପାଇଁ, କଣ ପିନ୍ଧୁଛି ନା କଣ? ଦେ ଦେ ଦେ, ମୋ ଥମ୍ବନେଲ ନହେଲେ ଆଜି ନାହିଁ।
ଏ ପକେଇଦେଲା ମାନେ ତ ପିନ୍ଧା ହେଇଗଲା ନା।
ହେ ଦେ।
ତ ଅନ୍ୟ
ସାବିତ୍ରୀ, ମୋ ଭିଡିଓ ଟାଇଟଲ ବା ସାବିତ୍ରୀ ପ୍ରିପାରେସନ, ଆଉ କିଛି ଗୋଟେ ଥିବା କଥା ନା।
ତାହେଲେ ଅନ୍ୟ ପୁରୁଣା ପୁରୁଣା ଶାଢୀରେ ତମେ ଥମ୍ବନେଲ ବନଉନ, କିଏ କଣ ଜାଣୁଛନ୍ତି କି ସେଟା ନୂଆ କି ପୁରୁଣା?
ହେ ଯା ମ, ପୁରୁଣା ଶାଢୀ। ଦେ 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 ଦେ।
ଶୁଣ, ସମସ୍ତେ ତ ଆଜିର ଦିନ ପାଇଁ ନା ପୁରା ୱେଟ୍ କରିଥାନ୍ତି ଲେଡିଜ ମାନେ।
କାଇଁ? ଏଇ ସେଇ ପାଇଁ ଅଫିସରୁ ସବୁ ପିଲା ପୁରା ବାଇକ୍ ରେଡି କରି ରଖିଥିଲେ, ଯେମିତି ଅଫିସରୁ ଉଡିକି ଘରକୁ ଯିବେ। ମାନେ କଣ ଅଛି?
ନା, ଶାଢୀ କିଣିବା ପାଇଁ ମୁଁ କଥା କହୁଛି, ୱେଟ୍ କରିଥାନ୍ତି। ତମେ କୋଉଟା କହୁଛ?
ଓହୋ, ମାନେ ଅଫିସ ପିଲା ସବୁ ଘରକୁ ଯିବେ, ମାନେ ୱାଇଫ ମାନଙ୍କ ପାଖକୁ ଯିବେ।
ସପିଂ? ଓ ନାଇଁ, ସପିଂ କରିବା ପାଇଁ, ସେ ଯୋଉ ଫଳ ଫଳ କିଣିବା ପାଇଁ।
ଆଉ ତାପରେ ମାନେ ଏଇଠି କାଲି କଣ ମାନେ ଏମିତି କଣ ଅଛି?
ତମକୁ ତ ପଠେଇଥିଲି ଗୋଟେ କିଛି।
ଫଳ ଆଣିକି ପଠେଇଥିଲୁ, ମୁଁ ଅଛି ପଳେଇଲୁ କାଲି।
ନା, ସ୍ପେଶାଲ ଶାଢୀ କଥା କହୁଛି କଣ ପାଇଁ, ସମସ୍ତେ ଲେଡିଜ ମାନେ ୱେଟ୍ କରି ରହିଥାନ୍ତି, ଏଇ ଟାଇମ୍ ଗୋଟେ ମୌକା ମିଳିଲା ନା କି ଖର୍ଚ୍ଚ କରେଇବେ।
କଣ ଖର୍ଚ୍ଚ କରିବ? 500 ଟଙ୍କାର ଗୋଟେ ୟେଲୋ ଶାଢୀ ଆସିବ, କଣଟା ଏକ୍ସଟ୍ରା ଖର୍ଚ୍ଚ ହବ?
ନା, 500 ଟଙ୍କା ତ ଏଇଟା ଆଣିଛି, ସେଇଟା କଥା ନାହିଁ। ମାନେ ଏବେ ତମେ ଯୋଉ ବି ଶାଢୀ କହିବ, ଏଇ ସାବିତ୍ରୀରେ କିଣିବାର ଅଛି କହିକି କିଣେ।
ଓ ଆସିଯିବ। ଓ ଗ୍ୟାସ୍ କରିଦେବେ ଶାଢୀ, ଗୋଟେ ଗ୍ୟାସ୍ ହବ ଆଉ।
ହଁ, ନୂଆ ଶାଢୀ ଏଇ ଟାଇମରେ ସବୁ କିଣନ୍ତି, ଭଲ ଶାଢୀ।
ତୁ ତ ଶାଢୀ ପିନ୍ଧୁନୁ, ଶାଢୀ କଣ କିଣିବୁ କି?
ମୁଁ ତ କେତେ ଡ୍ରେସ୍ କିଣୁଥାଏ, ମୁଁ ସେଥିପାଇଁ ମୁଁ ଶାଢୀରେ ବେଶୀ ପିନ୍ଧେନି ବୋଲି।
ତୋର ତ ଏଜ୍ ହେଇନି ଶାଢୀ ପିନ୍ଧିବା, ତୁ କଣ ଶାଢୀ ପିନ୍ଧିବୁ?
ଏଇଟା ମୋର ଗୁରୁବାର ପୂଜାରେ କାମ ଦବ, ଯୋଉ କଣ କଣ ଯୋଉ କି ମାସ ନାଁଟା ଭୁଲିଗଲି।
ହଁ, ଦେ ଦେ ଦେ, ମୋର ଥମ୍ବନେଲଟା ଉଠାଇ ଦେ ଜଲ୍ଦି ଯା। ତୁ ତ ନିଜେ ଜାଣିନୁ କଣ। ସୁଦଶା ବ୍ରତ।
ନା ନା, ମାର୍ଗଶିର ମାସ।
ସୁଦଶା ବ୍ରତ, ମାର୍ଗଶିର ମାସ ଗୁରୁବାର।
ସେତିକିବେଳେ, ହଁ, ଗୁରୁବାର ବେଳେ କାମ ଦବ ସେ।
ଓକେ, ଚଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜି ଆକ୍ଚୁଆଲି ଗୋଟେ ଛୋଟ ଭିଡ଼ିଓଟା କରିଦେଲି, କଣ ମୋ ପାଖେ ଜମା ବି ସମୟ ହେଲାନି ଏକ୍ସଟ୍ରା ଟିକେ ସୁଟ୍ କରିବାକୁ। ଯଦି ହବ ଟାଇମ୍ କାଲି ଗୋଟେ ସୁଟ୍ କରିବା। ବାକି ଏବେ ଆକ୍ଚୁଆଲି ମୁଁ ଗୋଟେ ଲମ୍ବା ବାଲା ମୋର ଗୋଟେ ଯେଉଁ ଭିଡ଼ିଓ କୋର୍ସେସ୍ ତା ଉପରେ କାମ କରୁଛି, ଯେଉଁଟା ଫର୍ଷ୍ଟ କୋର୍ସ, ଯେଉଁଟା ପାଖାପାଖି ସେଇ 2 ଘଣ୍ଟା କି ତା ଉପରେ ହେଇଯିବ, ସେଇଟା ହେଲା କେମିତି ଇଣ୍ଡିଆରେ ଗୋଟେ ସକ୍ସେସଫୁଲ୍ ଇ କମର୍ସ ଷ୍ଟୋର୍ ଆମେ କେମିତି ଏତେ ବର୍ଷରୁ ଚଲେଇଛୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେଉଁଠୁ ଷ୍ଟାର୍ଟ କରିବ, କେମିତି ଗୋଟେ ବ୍ରାଣ୍ଡକୁ ରେଜିଷ୍ଟର କରିବ, କମ୍ପାନୀ କେମିତି ଚଲେଇବ, କ'ଣ ଟ୍ୟାକ୍ସ, କେମିତି ଜିନିଷ ଆଣିବ, କେମିତି ଦେବ, ପ୍ରଫିଟ୍ ମାର୍ଜିନ୍ କେମିତି କ'ଣ, ଟ୍ୟାକ୍ସେସ୍ କେମିତି କ'ଣ, କେମିତି ସକ୍ସେସଫୁଲି ଗୋଟେ ଷ୍ଟୋରକୁ ରନ୍ କରିବ, ପୁରା ଏଣ୍ଡ ଟୁ ଏଣ୍ଡ ତାର ପୁରା ଗୋଟେ ଲମ୍ବା ବାଲା କୋର୍ସ ସେଟା ବନଉଛି। ସେଇଟାର ମେ ବି ସେ କୋର୍ସର ବୋଧେ ପଇସାଟା ହେବ ପାଖାପାଖି ସେଇ 2000 ଟଙ୍କା ଆଣ୍ଡ ସେଇ $30 ଖଣ୍ଡେ। ବାକି ଯେଉଁମାନେ ସବୁ ଆମର ପାଟ୍ରିଅନ୍ ମେମ୍ବର ଅଛନ୍ତି ତାଙ୍କୁ ସିଧା ଫ୍ରି ଆକ୍ସେସ୍, ଅନ୍ୟମାନଙ୍କୁ କିଣିବାକୁ ପଡ଼ିବ। ବାକି ସେଇ କୋର୍ସଟା ହୋପଫୁଲି ଏଇ ଗୋଟେ ୱିକ୍ ଭିତରେ ହେଇଯିବା କଥା। ତାପରେ କୋର୍ସେସ୍ ଆସିବ, ଆଉ ଗୋଟେ ଆସିବ ୱେବ୍ ଡିଜାଇନ୍ ଉପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଆଉ ଗୋଟେ ଆସିବ ଆଫିଲିଏଟ୍ ମାର୍କେଟ ଉପରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏମିତି ଯେଉଁ ସବୁ ଜିନିଷ ତୁମେ ଘରୁ ବସିକି ଯେଉଁ କାମ କରିପାରିବ, ସେଇଗୁଡ଼ାର ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲମ୍ବା ଲମ୍ବା କୋର୍ସଟା ବନେଇ। ତ ପହଲେ କେଉଁଟା ବନେଇବ? ଫାର୍ଷ୍ଟ ତ ଅଲମୋଷ୍ଟ ସେଟା ମୁଁ ଅଲମୋଷ୍ଟ ସାରି ସାରିଲିଣି, ଆଉ ଟିକେ ନାକୁ ଅଛି। ବାକି ତାପରେ କେଉଁ କୋର୍ସଟା ତୁମକୁ ଆଗେ ଦରକାର? ଆଫିଲିଏଟ୍ ମାର୍କେଟିଂ ବାଲା କୋର୍ସଟା ଆଗେ ଦରକାର କିମ୍ବା website design with ads integration, କେମିତି କମ୍ ଇନଭେଷ୍ଟମେଣ୍ଟରେ କେମିତି ବେଶୀ ରିଟର୍ନ ଆସିବ, ସେଇଟାର ଆଇଡ଼ିଆ ଦରକାର? ଯଦି କହିବ ସେଇ କୋର୍ସଟାକୁ ଆଗେ କରିବ। ଆଉ ଚલો, ଆଜି ପାଇଁ ଏତିକି ଥାଉ, ଚલો ଅଟୋ ବଜୁ।